ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହାରେ କେଉଁ କେଉଁ ମହା ଉପାୟ ସବୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କଲେ ପୁରା ବର୍ଷର ଆର୍ଥିକ ସମସ୍ୟା ଦୂର ହେବା ସହିତ କର୍ମଭଙ୍ଗ ହେବ ନାହିଁ, ରୋଜଗାରରେ କୌଣସି ସମସ୍ୟା ଆସିବ ନାହିଁ, ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଦେଖାଦେଉଛି ତାହା ମଧ୍ୟ ଦୂର ହେଇଯିବ। ଏଥିସହିତ ମୁଁ ଆପଣମାନଙ୍କୁ ଜଣେଇବି 2024 ମସିହା ଆପଣଙ୍କ ପାଇଁ କେମିତି ରହିବ। ବହୁତ ନଲେଜେବଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ମେଷ, ବୃଷ, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2024 ମସିହା କେମିତି କଟିବ, 2024 ମସିହାରେ ଆସୁଥିବା ସମସ୍ୟାକୁ ସମାଧାନ କରିବା ପାଇଁ କେଉଁ କେଉଁ ମହା ଉପାୟ ଆମେ କରିବା। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ସେ ଟପିକକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ 2024 ମସିହାର ମ୍ୟାଜିକାଲ ଉପାୟ ଜାଣିବା ପୂର୍ବରୁ ଆଗେ ଜାଣିନେବା ସେମାନଙ୍କର ସ୍ୱଭାବ କେମିତି ରହିବ, 2024 ମସିହା ସେମାନଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, କର୍କଟ ରାଶି ହେଉଛି ରାଶିଚକ୍ରର ଚତୁର୍ଥ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ରମା। କର୍କଟ ରାଶି ହେଉଛି ଚର ରାଶି। ଏହି ରାଶିର ଇଷ୍ଟଦେବୀ ଭୁବନେଶ୍ୱରୀ, ଇଷ୍ଟଦେବ ଦେବାଧିଦେବ ମହାଦେବ। କର୍କଟ ରାଶି ପାଇଁ ଶୁଭ ରଙ୍ଗ ରହିଛି ହଳଦୀ, ଶ୍ୱେତ ଏବଂ ଗୋଲାପୀ ରଙ୍ଗ। କର୍କଟ ରାଶିର ଶୁଭ ସଂଖ୍ୟା 2 ଏବଂ 7। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶିମାନଙ୍କର ସ୍ୱଭାବ କେମିତି। ପ୍ରଥମ କଥା ହେଲା, ଏହି ରାଶିର ବ୍ୟକ୍ତିମାନେ ଜୀବନରେ ଅନେକ ଚମତ୍କାର କାମ କରି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିପାରନ୍ତି। ଏମାନେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ଏମାନେ ସ୍ୱଭାବତଃ ବଡ଼ ଭୟାଳୁ ହୋଇଥିବା କାରଣରୁ କଳିକଜିଆ ଏବଂ ଝଗଡ଼ାରୁ ଦୂରେଇ ରୁହନ୍ତି। ଏମାନେ ଆଦୌ ସେସବୁକୁ ପ୍ରଶ୍ରୟ ଦିଅନ୍ତିନି କିମ୍ବା ଭଲ ପାଆନ୍ତି ନାହିଁ। କିନ୍ତୁ ଅନ୍ୟ ଯଦି କେହି ଏମାନଙ୍କୁ ରଗେଇ ଦିଏ, ତାହେଲେ ଏମାନେ ତାଙ୍କୁ ସହଜରେ ଛାଡ଼ନ୍ତି ନାହିଁ। ଏମାନେ ଦରଦୀ ଓ କଷ୍ଟ ସହିଷ୍ଣୁ ହୋଇଥାନ୍ତି। ଯାହାକୁ ପ୍ରକୃତ ବନ୍ଧୁ ବୋଲି ଭାବନ୍ତି, ତାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଦେଇଥାନ୍ତି। ଏମାନେ ଅନ୍ୟ ଉପରେ ଭରସା ନ ରଖି ନିଜ ପରିଶ୍ରମ ଉପରେ ଭରସା ରଖି ଧନ ଉପାର୍ଜନ କରନ୍ତି। ପରିବାରର ମର୍ଯ୍ୟାଦାକୁ ବେଶ ଜଗି ରଖି ଏମାନେ ଚଳନ୍ତି। ମାନ ମର୍ଯ୍ୟାଦା ଜଗିବା ସହିତ ଶତ୍ରୁଙ୍କୁ ଜିଣିବାରେ ମଧ୍ୟ ଏମାନେ ମାହିର ଅଟନ୍ତି। ଧନ, ମାନ, ସମ୍ମାନ, ସନ୍ତାନ କେଉଁଥିରେ ମଧ୍ୟ ଏମାନଙ୍କର ଊଣା ନଥାଏ। କିନ୍ତୁ ଶାରୀରିକ ଅସୁସ୍ଥତା ପାଇଁ ଯାହା ଏମାନଙ୍କର ବଡ଼ ଚିନ୍ତା। ଦେବତା, ବ୍ରାହ୍ମଣ ଏବଂ ଗୁରୁଜନମାନଙ୍କର ଶୁଭାଶୀର୍ବାଦ ଏମାନଙ୍କ ସହିତ ସବୁବେଳେ ଥାଏ। ଏମାନଙ୍କର ସବୁଠାରୁ ବଡ଼ ଦୁର୍ଗୁଣ ହେଉଛି ଋଣ କରିବା। ଏମାନଙ୍କର ବୁଦ୍ଧି ସ୍ଥିର ଅଟେ, ଉଚ୍ଚ ମନା ଏବଂ ମିଷ୍ଟଭାଷୀ ଅଟନ୍ତି। ଅତ୍ୟଧିକ ଭାବପ୍ରବଣତା ଯୋଗୁଁ ଏମାନଙ୍କର ମାନସିକ ଶାନ୍ତି ନଷ୍ଟ ହୋଇଥାଏ। ଏହି ରାଶିର ମହିଳାମାନେ ସର୍ବଗୁଣ ସମ୍ପନ୍ନ ହେବା ସହିତ ମିଷ୍ଟଭାଷୀ, ଦରଦୀ ଏବଂ ସୁଗୃହିଣୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା 2024 ମସିହା କର୍କଟ ରାଶି ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ମଧ୍ୟ କହିଛି, 2024 ମସିହା ହେଉଛି ଶନିଙ୍କର ବର୍ଷ। ଅଙ୍କ ଜ୍ୟୋତିଷ ହିସାବରେ ଯଦି ଆମେ 2024କୁ କାଲକୁଲେସନ କରିବା, 2 + 0 + 2 + 4 = 8, ତ 8 ନମ୍ବର ହେଉଛି ଶନିଙ୍କର ଅଙ୍କ। ତେଣୁ ପୁରା ବର୍ଷ ଶନିଙ୍କର ଅଧୀନରେ ରହିବ। ଆପଣଙ୍କର ରାଶି ସ୍ୱାମୀ ଚନ୍ଦ୍ରମା ଏବଂ ବର୍ଷାଧିପତି ଶନି ପରସ୍ପର ମିତ୍ର ନୁହନ୍ତି। ଏଣୁ ଶନି ଆପଣଙ୍କ ପାଇଁ ସେତେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଆମେ ମୁଖ୍ୟତଃ ଗୋଚରରେ ଚାରୋଟି ଗ୍ରହଙ୍କର ସ୍ଥିତିକୁ ନେଇ ଶୁଭ ଫଳ, ଅଶୁଭ ଫଳ ବିଚାର କରିଥାଉ। ତାହା ହେଉଛନ୍ତି ଶନି, ରାହୁ, କେତୁ ଏବଂ ବୃହସ୍ପତି। ବର୍ତ୍ତମାନ ବୃହସ୍ପତି ମେଷ ରାଶିରେ ସଞ୍ଚାର କରୁଛନ୍ତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। ଆପଣଙ୍କ ରାଶିଠାରୁ ଦଶମ ତଥା କର୍ମ ଭାବରେ ବୃହସ୍ପତିଙ୍କର ସଞ୍ଚାର ହେଉଛି। ବୃହସ୍ପତି ଆପଣଙ୍କ ରାଶିର ଷଷ୍ଠ ଏବଂ ନବମ ଭାବର ସ୍ୱାମୀ ଅଟନ୍ତି। ନବମ ସ୍ଥାନ ଭାଗ୍ୟସ୍ଥାନ। ବୃହସ୍ପତି ମଧ୍ୟ ନିଜର ମିତ୍ର ଗ୍ରହ ମଙ୍ଗଳର ମେଷ ରାଶିରେ ସଞ୍ଚାର କରୁଛନ୍ତି। ଏଣୁ ବୃହସ୍ପତି ଆପଣଙ୍କ ପାଇଁ ବହୁ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଷଷ୍ଠାଧିପତି ହୋଇଥିବା କାରଣରୁ ଆପଣଙ୍କୁ ଶତ୍ରୁ ପୀଡ଼ା ଭୋଗ ହେବ। ଆପଣଙ୍କୁ ଯେଉଁମାନେ ଈର୍ଷା କରୁଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାହାକୁ ବି ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଯଦି କାହା ସହିତ ନିଜର ସିକ୍ରେଟ ସେୟାର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବିପଦରେ ପଡ଼ିପାରନ୍ତି। ଏଇ 2024 ମସିହାରେ ଆପଣଙ୍କ ଉପରେ ୱାର୍କଲୋଡ ବହୁତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ମେ 1 ତାରିଖରୁ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ସ୍ଥାନରେ ଗୋଚର କରିବେ। ଶାସ୍ତ୍ର କୁହନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଫଳ ସମ୍ପନ୍ନା। ବୃହସ୍ପତି ଏକାଦଶ ସ୍ଥାନରେ ସଞ୍ଚାର କଲେ, ଅର୍ଥାତ୍ ମେ 1 ତାରିଖ ଠାରୁ ଆପଣଙ୍କ ପାଇଁ ଆହୁରି ଶୁଭ ସମୟ ଆସି ପହଞ୍ଚିବ। ମେ 1 ତାରିଖରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନକୁ ସଞ୍ଚାର କରିବେ, ବହୁତ ଶୁଭ ସମୟ ଆସିବ। ବୃହସ୍ପତି ଆପଣଙ୍କର ଇନକମକୁ ବୃଦ୍ଧି କରିବେ, ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ କରିପାରିବେ। ବିଶେଷ ଭାବରେ ଯେଉଁମାନେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଏଜୁକେସନ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରମୋସନର ଯୋଗ ଆସିବ। ଯେଉଁମାନଙ୍କୁ କର୍ମସଂସ୍ଥାନ ମିଳୁନି, ଯେଉଁମାନେ କର୍ମସଂସ୍ଥାନ ପାଇଁ ବା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଥର ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ଦେଇ ସାରିଲା ପରେ ସେମାନଙ୍କୁ କୌଣସି କର୍ମସଂସ୍ଥାନ ମିଳୁନି, ସେମାନେ ସିଲେକ୍ସନ ହେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି, ମେ 1 ତାରିଖରୁ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ଆପଣଙ୍କର କର୍ମସଂସ୍ଥାନର ଯୋଗ ରହିବ। ବିଶେଷ କରି ଚାକିରି କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ମେ 1 ତାରିଖରୁ ବୃହସ୍ପତି ଯେତେବେଳେ ବୃଷ ରାଶିରେ ଗୋଚର କରିବେ, ତାଙ୍କ ଦୃଷ୍ଟି ଆପଣଙ୍କ ରାଶିର ତୃତୀୟ, ପଞ୍ଚମ ଏବଂ ସପ୍ତମ ଭାବ ଉପରେ ରହିବ। ତୃତୀୟ ଭାବ ପରାକ୍ରମର ସ୍ଥାନ, ପଞ୍ଚମ ଭାବ ସନ୍ତାନ ବା ବିଦ୍ୟାର ସ୍ଥାନ, ସପ୍ତମ ଭାବ ହେଉଛି ବିବାହ ବା ଦାମ୍ପତ୍ୟ ଜୀବନର ସ୍ଥାନ ବା କର୍ମକ୍ଷେତ୍ରର ସ୍ଥାନ। ଯେଉଁମାନେ ଲୟର ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ଯେଉଁମାନେ ନିସନ୍ତାନ ଅଛନ୍ତି ବା ସନ୍ତାନ ଉତ୍ପତ୍ତିରେ ଯେଉଁମାନଙ୍କର ବାଧା ଆସୁଛି, ସେମାନଙ୍କର ସନ୍ତାନ ଉତ୍ପତ୍ତି ହେବ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି, ଯେଉଁମାନଙ୍କର ବିବାହ ହେଇପାରୁନି ବା ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଦ୍ୱନ୍ଦ୍ୱ ଦେଖାଦେଉଛି, ସେସବୁର ସମାଧାନ ଘଟିବ। ବିଶେଷ ଭାବରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ଶନିଙ୍କ କଥାକୁ ଯଦି ଆମେ ବିଚାରକୁ ନେବା, ଶନି ନିଜର ମୂଳ ତ୍ରିକୋଣ ରାଶି ଅର୍ଥାତ୍ କୁମ୍ଭ ରାଶିରେ ସଞ୍ଚାର କରୁଛନ୍ତି। ଆପଣଙ୍କ ରାଶିର ସପ୍ତମ ଏବଂ ଅଷ୍ଟମ ସ୍ଥାନର ସ୍ୱାମୀ ଅଟନ୍ତି। ଏଣୁ ଶନି ଆପଣଙ୍କ ପାଇଁ ଶୁଭପ୍ରଦ ରହିବେ ନାହିଁ। ଆପଣଙ୍କ ମନରେ ସବୁବେଳେ ଭୟ ଜାଗ୍ରତ ହେବ, ସବୁବେଳେ ଚିନ୍ତା ରହିବ। କର୍ମସଂସ୍ଥାନରେ ଆପଣଙ୍କର ପରିବର୍ତ୍ତନ ଆସିବ, ଆପଣଙ୍କର ଟ୍ରାନ୍ସଫରର ଯୋଗ ଆସିବ। ପୁରୁଣା ରୋଗର ପୁଣି ପ୍ରଭାବ ଆପଣ ଭୋଗ କରିବେ। ରାହୁ ଆପଣଙ୍କ ରାଶିରୁ ନବମ ସ୍ଥାନରେ ଗୋଚର କରୁଛନ୍ତି। ରାହୁଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ, ତୃତୀୟ ଭାବ ଉପରେ, ପଞ୍ଚମ ଭାବ ଉପରେ ରହୁଛି। ଯେଉଁମାନେ ବିଦେଶ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଲ୍ଡେନ ଚାନ୍ସ ଆସିବ। ଯେଉଁମାନେ ହାୟର ଏଜୁକେସନ ପାଇଁକା ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରିବେ। ସେମାନଙ୍କ ପାଇଁ ବହୁତ ଚାନ୍ସ ଆସିବ। ରାହୁ ମଧ୍ୟ ସନ୍ତାନ ପାଇଁ ଚିନ୍ତା ଏବଂ ମନ ମଧ୍ୟରେ ଭୟ ସଞ୍ଚାର କରାଇବେ। କେତୁ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଗୋଚର କରୁଛନ୍ତି। କେତୁଙ୍କର ଦୃଷ୍ଟି ସପ୍ତମ, ନବମ ଏବଂ ଏକାଦଶ ସ୍ଥାନକୁ ରହିବ। ଏହାଦ୍ୱାରା ପାର୍ଟନରସିପରେ ଆପଣଙ୍କର ସମସ୍ୟା ଆସିପାରେ। ଯଦି ଆପଣ ପାର୍ଟନର ହେଇ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ପାର୍ଟନରସିପରେ ପ୍ରୋବ୍ଲେମ ଆସିବ। ପାର୍ଟନର ସହିତ ମତମତାନ୍ତର, ମତଭେଦ ଆଦି ଦେଖାଦେବ। ତେଣୁ ଏଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ଜାଣିବା କେଉଁ କେଉଁ ମାସ କର୍କଟ ରାଶି ପାଇଁ ଶୁଭପ୍ରଦ ରହିବ। 2024 ମସିହାର ଜାନୁଆରୀ, ଏପ୍ରିଲ, ଜୁନ୍ ଆଣ୍ଡ ଜୁଲାଇ, ଏଇ 4 ମାସ କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ତ ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହାନ୍ତି, ଭବନ ଗୃହ ନିର୍ମାଣ କରିବା ପାଇଁ ଚାହାନ୍ତି, ଭୂମି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଏଇ 4 ମାସ ଭିତରେ ଆପଣଙ୍କର ସେ ଆଶା ପୂରଣ ହେବ। ଶାସ୍ତ୍ର କୁହନ୍ତି, ଯଦି ଶନିଙ୍କର କୁପ୍ରଭାବ ଜାତକ ଉପରେ ପଡୁଥାଏ ବା ରାଶି ଉପରେ ପଡୁଥାଏ, ତାହେଲେ ଗୁରୁଙ୍କର ସେବା କରିବା, ଗୁରୁଙ୍କୁ ଉପାସନା କରିବା ନିହାତି ଜରୁରୀ। ଗୁରୁ କହିଲେ ବୃହସ୍ପତି। ତେଣୁ ଆପଣଙ୍କ ରାଶି ପାଇଁ 2024 ମସିହାରେ ଶନିଙ୍କର ସ୍ଥିତି ଭଲ ରହିବ ନାହିଁ। ଏଣୁ ଆପଣ ବୃହସ୍ପତିଙ୍କର ଉପଚାର କରିବା ସହିତ ଶନିଙ୍କର ଉପଚାର ନିହାତି କରନ୍ତୁ। ଆପଣଙ୍କୁ ଛୋଟ ଛୋଟ ମ୍ୟାଜିକାଲ ପ୍ରତିକାର ମୁଁ ଆପଣଙ୍କୁ କହିବି, ଆପଣ କରିବେ। ପ୍ରଥମ ପ୍ରତିକାର ହେଉଛି, ଆପଣ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହାନ୍ତି, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଶିବ ମହିମା ସ୍ତୋତ୍ର ପାଠ କରିବା ସହିତ ଶିବଙ୍କର ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଦୁଗ୍ଧ, ଅରୁଆ ଚାଉଳ ଏବଂ ଶ୍ୱେତ ବସ୍ତ୍ର ଆପଣ ଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ବୀର ହନୁମାନଙ୍କୁ ତୈଳାଭିଷେକ କରାନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତିଦିନ ତମ୍ବା ପାତ୍ରରେ ଜଳ ଭରି ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ, ଗୋଟିଏ ହଳଦିଆ ରଙ୍ଗର ଫୁଲ ପକାଇ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସମର୍ପଣ କରନ୍ତୁ। ଦେଖିବେ, ଶନିଙ୍କର ଯେଉଁ ପୀଡ଼ା ଆପଣଙ୍କ ଉପରେ ରହୁଛି 2024 ମସିହାରେ, ତାହା ଦୂର ହେଇଯିବ। ବୃହସ୍ପତିଙ୍କର ସ୍ଥିତି ମଜବୁତ ରହିବ। ଆପଣଙ୍କର ସବୁ ମନୋକାମନା, ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସିଂହରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2024 ମସିହା କେମିତି ରହିବ, ସିଂହରାଶିର ବ୍ୟକ୍ତିବିଶେଷ ମାନେ 2024 ମସିହାରେ କେଉଁ ମ୍ୟାଜିକାଲ ଉପାୟ କରିବା ଦ୍ୱାରା ପୁରା ବର୍ଷ ତାଙ୍କୁ ସୁଖ, ଶାନ୍ତି, ମୈତ୍ରୀ ଦେବା ସହିତ ରୋଜଗାରରେ ଅଭିବୃଦ୍ଧି କରାଇବ, ପାରିବାରିକ ଶାନ୍ତି ସେମାନେ ପ୍ରାପ୍ତ କରିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।